Hello everyone, welcome to my channel. ତ ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଫାର୍ଷ୍ଟ ପାର୍ଟରେ ରୁଲ୍ 10 ଯାଏ ଦେଖିଥିଲେ, ହେଲା। ଏଇଟା ହେଉଛି ସେକେଣ୍ଡ ପାର୍ଟ ଆଉ ଏଇଥିରେ ସରିଯିବ। ଦେଖନ୍ତୁ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ 25 କି 26ଟା ରୁଲ୍, ଯେତେ ରୁଲ୍ ବନେଇବେ ଅଛି, କିନ୍ତୁ ଆମକୁ ଏଇ ଏକ୍ଜାମ୍ରେ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ମାନେ ବେସିକାଲି ଆମର ଓଡ଼ିଶା ଷ୍ଟେଟ୍ ଏକ୍ଜାମ୍ ଗୁଡ଼ାକରେ, ସେତିକି ଆମେ କଭର୍ କରିବା ଆଉ ଭଲସେ କଭର୍ କରିବା। ସେଇଥିରୁ କୋଶ୍ଚିନ୍ ଆରାମସେ ହେଇଯିବ। ଓକେ, ଏବେ ଯେତିକି କଭର୍ କରିଛନ୍ତି ପାର୍ଟ 1, ଯେଉଁମାନେ ବି ନୂଆରେ ଦେଖୁଛନ୍ତି ଭିଡ଼ିଓକୁ, ଯାଇକି କଭର୍ କରନ୍ତୁ। ଆଉ ପାର୍ଟ 2 ଏଇଟା ଏଇଥିରେ କମ୍ପ୍ଲିଟ୍ କରିଦେବା। ରୁଲ୍ 11 ଟୁ ବହୁତ ହି ସିମ୍ପଲ୍ ଲାଙ୍ଗୁଏଜରେ ମୁଁ ଲେଖିଛି, ହେଲା, ଆରାମସେ ବୁଝି ବୁଝି ଯିବା। ଠିକ୍ ଅଛି। ଆଉ ହଁ, ଯେଉଁମାନେ ବି ପାର୍ଟ 1 ଦେଖିଛନ୍ତି, ସେଟାକୁ ମାନେ ବାର ବାର ରିଭାଇଜ୍ କରିବେ। ଥରେ ଦେଖିଦେଲେ ହେବନି, ବାର ବାର ରିଭାଇଜ୍ କରିବେ, କାହିଁକିନା ଏତେ ସାରା ରୁଲ୍ ଅଛି, ହେଲା। ଆଉ ସବଜେକ୍ଟ ଭର୍ବ ମାନେ ଭର୍ବରୁ ତ କୋଶ୍ଚିନ୍ ସବୁବେଳେ ଆସେ। ଏକ ତ କେମିତି ଦେଇଥିବ, ଏରର୍ ମାନେ ଡିଟେକ୍ସନ୍ ପାଇଁ ଗୋଟେ ସେଣ୍ଟେନ୍ସରେ ଦେଇଦେଇଥିବ, ଅର୍ ମାନେ କ'ଣ ଫିଲ୍ ଇନ୍ the ବ୍ଲାଙ୍କସରେ ପଚାରିଥିବ, କିଛି ବି କୋଶ୍ଚିନ୍ ପଚାରିବ। ଠିକ୍ ଅଛି। ତ ଯେଉଁମାନେ ଦେଖିନାହାନ୍ତି, ମୁଁ ନିହାତି କହିବି ଯାଇକି ଦେଖିବା ପାଇଁ। ମାନେ ସେଇ ଭିଡ଼ିଓ ଦେଖିଲା ପରେ ଆକ୍ଟିଭ୍ ଆସିବ ଆଉ ଡାଇରେକ୍ଟ ଇନଡାଇରେକ୍ଟ ସବୁ ଗୁଡ଼ାକ ସରିଛି। ଦେନ୍ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଦେଖିଲା ପରେ ବହୁତ ଜଣ ମେସେଜ୍ କରିଛନ୍ତି ଟେଲିଗ୍ରାମରେ, ହେଲା। ସେଇ ମେସେଜ୍ ଗୁଡ଼ାକ କେଉଁଦିନ ଗୋଟେ ଏକ୍ଜାମ୍ ସରିଲା ପରେ ମୁଁ ଆକ୍ଚୁଆଲି ଇଏ କରିବି ଭାବିଛି, କାହିଁକିନା ସେଇ ଯେଉଁ ମେସେଜ୍ ଗୁଡ଼ାକ, ଗୋଟେ ଗୋଟେ ମେସେଜ୍ ମାନେ ବହୁତ ହି ଭଲ ଫିଲ୍ ହେଉଛି ମୋତେ ଯେ ଯାହା ହଉ ମାନେ ବୁଝା ପଡ଼ୁଛି ମୁଁ ଯାହା କହୁଛି। ଠିକ୍ ଅଛି, ହେଲ୍ପଫୁଲ୍ ହେଉଛି। ମାନେ ବହୁତ ଜଣ ମେସେଜ୍ କରିଛନ୍ତି ଯେ ମାନେ ବହୁତ ସାରା ଭିଡ଼ିଓ ଅଛି 3 ଆୱାର, 2 ଆୱାରର, କିନ୍ତୁ ଏତେ ଭଲସେ ବୁଝା ପଡ଼ୁନଥିଲା, ଏଇଟା ଯେଉଁ ଗୋଟେ 20 କି 25 ମିନିଟ୍ସର ଭିଡ଼ିଓରେ ଆରାମସେ ବୁଝା ପଡ଼ୁଛି ବୋଲି। ଠିକ୍ ଅଛି। ତ ଯେଉଁମାନେ ବି ଦେଖିନାହାନ୍ତି, ନିହାତି ଯାଇ ଚେକ୍ କରନ୍ତୁ। ଯଦି ଭଲ ଲାଗୁଛି ସେସନ୍ ଅର୍ ଚ୍ୟାନେଲ୍ ଯଦି ହେଲ୍ପଫୁଲ୍ ହେଉଛି, ନିହାତି ଆପଣଙ୍କର ସପୋର୍ଟ ଜଣାଇବେ ଚ୍ୟାନେଲ୍କୁ। ଓକେ, ସବସ୍କ୍ରାଇବ୍ କରିକି ରଖିଥିବେ, ଯାହା ବି ଭିଡ଼ିଓ ଆସିବ ଆପଣମାନଙ୍କୁ ନୋଟିଫିକେସନ୍ ପଳାଇବ। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୁଲ୍ 11 ଟୁ କ'ଣ କ'ଣ ଅଛି। ଆରାମସେ ଆରାମସେ ବୁଝନ୍ତୁ। ମୁଁ କହିକି ମୋର ୱାର୍ଡ଼କୁ ଜଷ୍ଟ ମାର୍କ କରନ୍ତୁ, ହେଲା। ମାଇଣ୍ଡକୁ ଆକ୍ଟିଭ୍ କରି ରଖନ୍ତୁ, ମୋର ୱାର୍ଡ଼କୁ ମାର୍କ କରନ୍ତୁ କ'ଣ କହୁଛି ମୁଁ। ଠିକ୍ ଅଛି। ବହୁତ ସାରା ଏକ୍ଜାମ୍ପଲ୍ ବି ନେଇଛି, ତ ବୁଝିବା ଆରାମସେ। ଦେଖନ୍ତୁ, ରୁଲ୍ 11 କ'ଣ ଅଛି। ରୁଲ୍ 11 ହେଉଛି ଇମାଜିନାରୀ ସେଣ୍ଟେନ୍ସ ଯେଉଁଗୁଡ଼ାକ ଥାଏ। ଇମାଜିନାରୀ ମାନେ କ'ଣ? ଯେଉଁଟାକି ରିଅଲ୍ ହେଇନଥାଏ, ଆମେ ଜଷ୍ଟ ଭାବନ୍ତି, ହଁ କି ନାହିଁ? କାଶ ଏମିତି ହେଇଥାନ୍ତା, କାଶ ଏଇଟା ମୁଁ କରିପାରିଥାନ୍ତି କି କାଶ ମୁଁ ଇଏ ହେଇଥାନ୍ତି, ସିଏ ହେଇଥାନ୍ତି, ହଁ କି ନାହିଁ? ତ ସେଇଗୁଡ଼ା କେମିତି ଷ୍ଟାର୍ଟ କରନ୍ତି? ଇଫ୍, ହଁ କି ନାହିଁ? ଇଫ୍ ଏମିତି ହେଇଥାନ୍ତା, ମୁଁ ସେମିତି କରିଥାନ୍ତି। I wish କି ମାନେ ମୁଁ ୱିଶ୍ କରୁଛି କି ମୁଁ ଏମିତି ହେଇଥାନ୍ତି, ଇନ୍ କେସ୍ ଏମିତି ହେଇଯାଆନ୍ତା କି। ତ ଏଗୁଡ଼ା ସବୁ କ'ଣ ଇମାଜିନାରୀ, କିଛି ହେଇନି, ଆମେ ଜଷ୍ଟ ଇମାଜିନ୍ କରିକି କହୁଛନ୍ତି। ଓକେ, ତ ସେଇ ସେଣ୍ଟେନ୍ସ ଗୁଡ଼ା କେମିତି ଷ୍ଟାର୍ଟ ହେଇଥାଏ? ଇମାଜିନାରୀ ସେଣ୍ଟେନ୍ସ ଗୁଡ଼ା କେମିତି ଷ୍ଟାର୍ଟ ହେଇଥାଏ? If, as if, suppose, I wish, in case, ଏଇସବୁ ଷ୍ଟାର୍ଟ ହେଇଥାଏ, ହଁ କି ନାହିଁ? ତ କହିବା କଥା ହେଲା, ଯଦି ଏମିତି ସେଣ୍ଟେନ୍ସରୁ ଷ୍ଟାର୍ଟ ହୁଏ, ଇମାଜିନାରୀ ସେଣ୍ଟେନ୍ସ ଏଇସବୁରୁ ଷ୍ଟାର୍ଟ ହେଇଛି ଦେଖୁଛନ୍ତି, ଦେନ୍ ସେଇଠି ସବଜେକ୍ଟଟା ସିଙ୍ଗୁଲାର ଥାଉ ଅର୍ ପ୍ଲୁରାଲ୍ ଥାଉ, କିଛି ବି ଥାଉ, ସିଙ୍ଗୁଲାର ଥାଉ ଅର୍ ପ୍ଲୁରାଲ୍ ଥାଉ, ସେଇଠି ୱେର୍ ୟୁଜ୍ ହେବ। ଆଉ କିଛି ବି ଦେଖିବେନି। ଆଉ ସେଇଠି କନଫ୍ୟୁଜ୍ ବି ହେବେନି ଯେ ଆଇ ତ ଅଛି, ଆଇ ଅଛି, ମୁଁ ୱେର୍ ଏଇଠି କେମିତି ଲଗେଇବି, କେଉଁ ହିସାବରେ? କେବେ ହେବନି ହିଁ ନାଇଁ। କାହିଁକି? ଏଇଟା I wish ଅଛି ନା, ଏଇଟା ଇମାଜିନାରୀ ସେଣ୍ଟେନ୍ସଟା ଏଇଟା। ଠିକ୍ ଅଛି। ତ ପ୍ଲୁରାଲ୍ ଥାଉ କି ସିଙ୍ଗୁଲାର ଥାଉ, ୱେର୍ ୟୁଜ୍ ହେବ, ହେଲା। ଦେଖନ୍ତୁ କୋଶ୍ଚିନ୍ କ'ଣ, ଦେଖନ୍ତୁ ଏକ୍ଜାମ୍ପଲ୍ ଦେଖିବା। I wish I were a bird. I wish I were a bird. Then if he were rich, he would help others. ହେଲା। She talks as if, ହେଲା, ଏଜ୍ if ଲାଗିଛି, I wish ଲାଗିଛି, ଇଫ୍ ଲାଗିଛି। ତ she talks as if she were a queen, ହଁ କି ନାହିଁ? ଦେଖନ୍ତୁ, ୱେର୍ ଲାଗିଲା। ତ ସି ପାଖରେ ୱେର୍ କାହିଁ ଲାଗିଲା? ଆଇ ପାଖରେ, ଏଇଠି ଆଇ ପାଖରେ ୱେର୍ କାହିଁ ଲାଗିଲା? କାହିଁକି ନା ଏବେ ହିଁ କହିଲି, ଇମାଜିନାରୀ ସେଣ୍ଟେନ୍ସ ଅଛି, I wish ଅଛି। ତ ଏଇ ୱାର୍ଡ଼ ଗୁଡ଼ାକୁ ମାର୍କ କରିବେ। ଠିକ୍ ଅଛି। ତ ଏଇଟା ଗୋଟେ ସେଣ୍ଟେନ୍ସ ଦେଇଦେଇଥିବ, ଏମିତି ଗୋଟେ ଦେଇଦେଇଥିବ, "I wish I was a bird." ତ ଏଇଠି ତ କେଉଁଠି ଭୁଲ ବାହାରିଲା? ଏଇଠି ହିଁ ଭୁଲ ବାହାରିଲା, ହଁ କି ନାହିଁ? କାହିଁକିନା ଏଇଠି କ'ଣ କ'ଣ ୟୁଜ୍ ହେବା କଥା? ୱେର୍ ୟୁଜ୍ ହେବା କଥା। ଠିକ୍ ଅଛି, ଜାଣିପାରୁଛନ୍ତି ଧୀରେ ଧୀରେ। Then next rule 12. Rule 12 କ'ଣ କହିଛି? ନେଇଦର ଅଫ୍। ଦେଖନ୍ତୁ, neither of, either of, none, ଏଗୁଡ଼ା ସବୁ ବହୁତ କନଫ୍ୟୁଜିଂ, କିନ୍ତୁ ବହୁତ ମାନେ ସିମ୍ପଲ୍ ଲାଙ୍ଗୁଏଜରେ ମୁଁ ବୁଝେଇଦେବି ଏଠି, ହେଲା। ଦେଖନ୍ତୁ, ନେଇଦର ଅଫ୍। ନେଇଦର ଅଫ୍ର ମିନିଂ କ'ଣ କି? ମାନେ ଏଇ ଦୁଇ ଜଣଙ୍କ ଭିତରୁ କେହି ନୁହେଁ, ହଁ କି ନାହିଁ? ନେଇଦର ଅଫ୍ ମାନେ ଦୁଇ ଜଣ ହିଁ କଥା ହିଁ କୁହାହେଉଛି, ଦୁଇ ଜଣଙ୍କ କଥା କୁହାହେଉଛି। ଆଉ ନେଇଦର ଅଫ୍ ମାନେ କ'ଣ? ଏଇ ଦୁଇ ଜଣଙ୍କ ଭିତରୁ କେହି ବି ନୁହେଁ। ବୁଝିପାରିଲେ? ଏଇଦର ଅଫ୍ ମାନେ କ'ଣ? ଏଇ ଦୁଇ ଜଣ ଭିତରୁ କୌଣସି ଗୋଟିଏ। ବୁଝିପାରୁଛନ୍ତି? ଏଇଗୁଡ଼ା ସବୁ ମାନେ ସିମ୍ପଲ୍ ଲାଙ୍ଗୁଏଜରେ ବୁଝନ୍ତୁ। Neither of, either of. Neither of ମାନେ ଦୁଇ ଜଣଙ୍କ ଭିତରୁ, ଦୁଇ ଜଣଙ୍କ ଭିତରୁ ମାନେ କ'ଣ କହୁଛି? ଦୁଇ ଜଣ। ଯଦି ଅଧିକ ଥିବ ସେଇଠି ହେବନି। ଏବେ ଏକ୍ଜାମ୍ପଲ୍ ଦେଖିବା। ତ ନେଇଦର ଅଫ୍ ମାନେ କ'ଣ? ନେଇଦର ଅଫ୍ର ମିନିଂ ହେଉଛି ଏଇ ଦୁଇ ଜଣଙ୍କ ଭିତରୁ କେହି ନୁହେଁ। ଏଇଦର ଅଫ୍ର ମିନିଂ କ'ଣ? ଏଇ ଦୁଇ ଜଣଙ୍କ ଭିତରୁ କୌଣସି ଗୋଟିଏ।
କି ଏଇ ଜିନିଷ ଭିତରୁ କୌଣସି ଗୋଟିଏ। ଓକେ, ତ ଦେଖନ୍ତୁ, ନେଇଦର ଅଫ୍ର ମାନେ ଅର୍ଥ ହିଁ ହେଉଛି not either of the two things or people। ମାନେ ଗୋଟିଏ, ମାନେ ଏଇ ଦୁଇ ଜଣଙ୍କ ଭିତରୁ କି ଏଇ ଦୁଇଟା ଜିନିଷ ଭିତରୁ କେଉଁଟା ବି ନୁହେଁ। ଏକ୍ଜାମ୍ପଲ୍ କ'ଣ ଦେଖନ୍ତୁ, neither of the judge of the bench knew about the case। ହଁ କି ନାହିଁ? ମାନେ ଯେଉଁ ବେଞ୍ଚର ଜଜ୍ ଥିଲେ ଦୁଇ ଜଣ, ସେମାନଙ୍କ ଭିତରୁ କେହି ବି ଜାଣିନାହାନ୍ତି ଏ କେସ୍ ବିଷୟରେ। ବୁଝିପାରୁଛନ୍ତି? ଦେନ୍ ଆଉ କ'ଣ ହେଇପାରିବ? Neither of them took the exam। ମାନେ କ'ଣ? ନେଇଦର ଅଫ୍ ଦେମ୍ ମାନେ ତାଙ୍କ ଦୁଇ ଜଣଙ୍କ ଭିତରୁ ଦୁଇ ଜଣ ଯେଉଁ ଥିଲେ, ହେଲା, ନେଇଦର ଅଫ୍ ଦେମ୍ ମାନେ ଦେମ୍ ମାନେ କ'ଣ ତା ପାଇଁ ଲାଗିଲା, ସେଇ ଦୁଇ ଜଣଙ୍କ ପାଇଁ। ତ neither of them took the exam, ସେମାନଙ୍କ ଭିତରୁ କିଏ ବି ଏକ୍ଜାମ୍ ଦେଇନାହାନ୍ତି। ଠିକ୍ ଅଛି, ବୁଝିପାରୁଛନ୍ତି? ଦେନ୍ ଏଇଠି ଆସିଲା ନନ୍ ଅଫ୍। ଏଇ ଯେଉଁ ନନ୍ ଅଫ୍ କେତେବେଳେ ୟୁଜ୍ କରେ? ନନ୍ ଅଫ୍ର ମିନିଂ କ'ଣ ହେଉଛି? Not one of the group of people or things। ଦେଖ, ନନ୍ କ'ଣ ଆସିଲା? ଗ୍ରୁପ୍, ମାନେ ବହୁତ ସାରା ଲୋକ ଥିବେ ଅର୍ ବହୁତ ସାରା କିଛି ଗୋଟେ ସିଚୁଏସନ୍ ହେଇଛି, ଥିଙ୍ଗସ୍ ଅଛି, ତ ସେଇଠି ଲାଗେ ନନ୍ ଅଫ୍। ହେଲା, ମାନେ ଏଇଠି ଦୁଇରୁ ଅଧିକ କଥା କୁହାହେଉଛି, ହେଲା, ଦୁଇ ଜଣ ପାଇଁ ଏଇଟା ୟୁଜ୍ ହେବନି। ହେଲା, ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, none of his four sons looked after him। ବୁଝିପାରିଲେ ଏବେ? ନନ୍ ଅଫ୍ his four ମାନେ ଦେଖନ୍ତୁ, ଏଇଠି ଫୋର୍ ଆସିଲା, ମାନେ କ'ଣ ଏଇଟା ଦୁଇ ଜଣ ପାଇଁ ୟୁଜ୍ ହେଲା କି ନାହିଁ? ଅଧିକ, ଦୁଇରୁ ଅଧିକ ହେଲା। ତ ଚାରି ଜଣ ତାର ପୁଅ ଥିଲେ, ତାଙ୍କ ଭିତରୁ କେହି ବି ତାର ଦେଖାଶୁଣା କଲେ ନାହିଁ। ଠିକ୍ ଅଛି। Then neither of his four sons looked after him। ମୁଁ ଯେଉଁଠି ଲେଖିଛି ଏଇ ସେଣ୍ଟେନ୍ସଟା, ନେଇଦର ଅଫ୍, ଏଇଟା ଅଫ୍ କରିବେ, neither of his four sons looked after him। ମୋତେ କମେଣ୍ଟରେ ଜଣେଇବେ, ଯଦି ଏତିକି ଜିନିଷ ବୁଝି ଯାଇଥିବେ ନା, ମୋତେ କମେଣ୍ଟରେ ଜଣେଇବେ ଏଇ ସେଣ୍ଟେନ୍ସଟା ମୁଁ ଠିକ୍ ଲେଖିଛି ନା ଭୁଲ ଲେଖିଛି। ଯେଉଁ ଲେଖିଛି neither of his four sons looked after him, ଏଇଟା ଠିକ୍ ଲେଖିଛି ନା ଭୁଲ ଲେଖିଛି? ହେଲା, ଆଉ ଯଦି ମାନେ ରଙ୍ଗ ଥିବ, ମୋତେ କରେକ୍ଟ ସେଣ୍ଟେନ୍ସଟା ଜଣେଇବେ, ଆଉ ଠିକ୍ ଥିଲେ ତ ଠିକ୍ ଆଉ ହେଲା। ଠିକ୍ ଅଛି, ଦେନ୍ ଚାଲନ୍ତୁ ଯିବା ନେକ୍ସଟ। ଦେଖନ୍ତୁ, ନେକ୍ସଟ କ'ଣ ଅଛି? ଏବେ ହିଁ କହିଲି, ହେଲା, ନେଇଦର ଅଫ୍, ଏଇଦର ଅଫ୍ ସବୁଗୁଡ଼ା ଏଇଠି କ୍ଲିୟର କରିବା। ଦେଖ, ଏଇଠି ଆସିଲା ଏଇଦର ଅଫ୍। ଏଇଦର ଅଫ୍ ଏବେ ହିଁ କହିଥିଲି, କ'ଣ କହିଲି? ଏଇ ଦୁଇ ମଧ୍ୟରୁ ଯେକୌଣସି ଗୋଟିଏ। ଏଇଦର ଅଫ୍, ନେଇଦର ଅଫ୍ ମାନେ ଦୁଇଟା ଭିତରୁ କେଉଁଟା ବି ନୁହଁ। ହେଲା, ତ ଏଇଦର ଅଫ୍ର ମିନିଂ କ'ଣ ହେଲା? ଦୁଇଟା ମଧ୍ୟରୁ ଯେକୌଣସି ଗୋଟିଏ। ଠିକ୍ ଅଛି, ବୁଝିପାରୁଛନ୍ତି ତ? Either of the twins will be made the trustee। ଦେଖ, ଟୁଇନ୍ସର ମିନିଂ କ'ଣ କି? ଦୁଇ ଜଣ। ସେଥିପାଇଁ ଏଇଠି ଏଇଦର ଆମେ ୟୁଜ୍ କରିପାରିଲେ। ତାମାନେ ଏଇ ଯେଉଁ ଟୁଇନ୍ସ ଭିତରୁ କାହାକୁ ଜଣେ, ମାନେ ଏଇ ଯେଉଁ ଦୁଇ ଜଣ ଭିତରୁ କାହାକୁ ଜଣ ଗୋଟେ ଟ୍ରଷ୍ଟି ବନା ହେବ। ବୁଝିପାରୁଛନ୍ତି? ଦେଖନ୍ତୁ, ଏଗୁଡ଼ା ସବୁ ୟୁଜ୍ କେତେବେଳେ ୟୁଜ୍ ଯେତେବେଳେ ହେବ, ସେଇ ସେଣ୍ଟେନ୍ସଟା ଯେତେବେଳେ ଆମେ ପଢ଼ୁଥିବା ଆଉ କରେକ୍ଟ ନା ଇନକରେକ୍ଟ, ନହେଲେ ତ କେଉଁଠି ଏରର୍ ଅଛି ଫାଇଣ୍ଡ ଆଉଟ୍ କର, ନହେଲେ ତ ଡ୍ୟାସ୍ ମାନେ ଫିଲ୍ ଇନ୍ the ବ୍ଲାଙ୍କ୍ସରେ କିଛି ବି କୋଶ୍ଚିନ୍ ଆସିବ। ଓକେ, ଠିକ୍। ତ then either of the five members is at fault, ମାନେ ଏଇଟା କ'ଣ ହେବ? ମାନେ ଭୁଲ ଅଛି ନା ମାନେ କରେକ୍ଟ ଅଛି? Either of the five members ମାନେ ଏଇଠୁ ହିଁ ଆପଣ କହିବା କଥା ଯେ ଭୁଲ ଅଛି। କାହିଁକି? ଫାଇଭ୍ ଆସିଗଲାଣି। ଆମେ ତ ଏଇଦର ଦୁଇ ଜଣଙ୍କ ପାଇଁ ୟୁଜ୍ କରନ୍ତି, ଫାଇଭ୍ କୁଆଡ଼ୁ ଆସିଲା? ଏଇଠୁ ହିଁ ଦେଖି କାଟି ଦିଅନ୍ତୁ। ଏଇଦର ଅଫ୍ଟା କ'ଣ କି? ଦୁଇ ଜଣଙ୍କ ଭିତରୁ ଆମେ ୟୁଜ୍ କରନ୍ତି, ତ ଏଇଠି ତ ଫାଇଭ୍ ମେମ୍ବର୍ସ ଆସିଲାଣି। ଠିକ୍ ଅଛି, ତ ଏଇଠି ରଙ୍ଗ ଏଇଟା। ଓକେ, ତାହେଲେ ଏହାର ଠିକ୍ଟା କ'ଣ ହେବ? One of the five members, ମାନେ ପାଞ୍ଚ ଜଣ ଭିତରୁ କିଏ ଜଣେ ଏଠି ମାନେ is at fault, ମାନେ କିଛି ତ ଭୁଲ କରିଛି। ଓକେ, ଦେନ୍ ଯିବା ରୁଲ୍ 13। ଠିକ୍ ଅଛି, ମୁଁ ଭାବୁଛି ଯେ ଆପଣଙ୍କୁ ବୁଝା ପଡ଼ୁଥିବ ଧୀରେ ଧୀରେ। ପ୍ୟାସେନ୍ସଫୁଲି ଟିକେ ଦେଖନ୍ତୁ, କାହିଁକିନା ଏଗୁଡ଼ା ଟିକେ ପ୍ୟାସେନ୍ସ ଧରିକି ଦେଖିବାକୁ ପଡ଼ିବ, ଏତେ ସାରା ରୁଲ୍ ଅଛି ଯେହେତୁ। ଠିକ୍ ଅଛି, କିନ୍ତୁ ଥରେ ଯଦି ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି ଭଲସେ, ତ ଦେନ୍ ଆଉ କେବେ ବି ମାନେ ଡାଉଟ୍ ରହିବନି। ଖାଲି ଟିକେ ରିଭାଇଜ୍ କରିଦେଲେ ଯେଉଁ ବି ଏକ୍ଜାମ୍ ପୂର୍ବରୁ ହେଇଯିବ। ଠିକ୍, ଚାଲନ୍ତୁ ରୁଲ୍ 13। ରୁଲ୍ 13 କ'ଣ ଅଛି? Not is not used with both। ମାନେ କ'ଣ ଏଇଟା ବୁଝା ପଡ଼ୁଛି କିଛି? କ'ଣ ବୁଝା ପଡ଼ିଲାଣି? କ'ଣ ନଟ୍ ହେଲା? ଦେଖନ୍ତୁ, ଏ ଯେଉଁ ନଟ୍ଟା ଅଛି, ନଟ୍ ଯେଉଁ ଆମେ ୟୁଜ୍ କରନ୍ତି, did not ହେଲା, ନଟ୍କୁ ୟୁଜ୍ କରିବା ନାହିଁ ବୋଥ୍ ଯଦି ଥିବ। ମାନେ ଗୋଟେ ସେଣ୍ଟେନ୍ସରେ ଯଦି ବୋଥ୍ ଅଛି, ମାନେ ବୋଥ୍ ଅଫ୍ ଦେମ୍ କିଛି ଗୋଟେ ଅଛି, ତା ପାଖରେ not use କରିବାନି ଯଦି ନେଗେଟିଭ୍ ଆମେ କରିବାକୁ ଚାହୁଁଛନ୍ତି ସେଇ ସେଣ୍ଟେନ୍ସକୁ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବେ। ଦେଖନ୍ତୁ କ'ଣ କହିଛି, both of them did not take the exam। ଦେଖନ୍ତୁ, ବୋଥ୍ ବି ଅଛି, ଏବେ ହିଁ ପଢ଼ିଲେ ଯେ ବୋଥ୍ ଥିଲେ ଆମେ not use କରିବାନି। ତ both of them did not take the exam, both ବି ଅଛି, not ବି ଅଛି, ତାମାନେ ଏଇଟା କ'ଣ ୟୁଜ୍ ହେବ କି? ନୁହଁ। ବୋଥ୍ ସହିତ not use ହେବ ନାହିଁ। ତାମାନେ ଏଇଟାକୁ କେମିତି ଠିକ୍ କରିବା? ଦେଖନ୍ତୁ, ବୋଥ୍ ମାନେ କ'ଣ କି? ଦୁଇ ଜଣ। ତ ଆମେ ତ ଜାଣିଛେ ନେଇଦର ଅଫ୍ ୟୁଜ୍ ନା, ତ ନେଇଦର ଅଫ୍ ୟୁଜ୍ କରନ୍ତି ନା ଆମେ, ତ ନେଇଦର ଅଫ୍ ୟୁଜ୍ କରିବା। ବୁଝିପାରିଲେ ତ? Both of them did not, ତାମାନେ ସେମାନେ ଦୁଇ ଜଣ ଥିଲେ, କେହି ବି ଏକ୍ଜାମ୍ ଦେଲେ ନାହିଁ। ତାର ମିନିଂ କ'ଣ? Neither of them took the exam। ଆମେ ତ ଏବେ ହିଁ ପଢ଼ିଥିଲେ ନେଇଦର ଅଫ୍ର ମିନିଂ କ'ଣ? ଦୁଇ ଜଣ ମଧ୍ୟରୁ କେଉଁଟା ବି ନୁହଁ।
କି ଦୁଇଟା ଜିନିଷ ଭିତରୁ କେଉଁଟା ବି ନୁହଁ, ତାମାନେ ଏଇଠି ନେଇଦର ଅଫ୍ ୟୁଜ୍ ହେବ। ବୁଝିପାରିଲେ? ବୋଥ୍ ଜାଗାରେ କେବେ not use ହେବ ନାହିଁ, ହେଲା। ଏଇଟା ହିଁ ଦେଇଦେଇଥିବ ସେଣ୍ଟେନ୍ସରେ, "Both of them did not take the exam, find the correct", ମାନେ ଯେଉଁ କେଉଁଠି ଏରର୍ ଅଛି ଫାଇଣ୍ଡ ଆଉଟ୍ କରିବା ପାଇଁ, ଏମିତି ହିଁ ଦେଇଦେବ, ହେଲା। ତ ଏଇ ଛୋଟିଆ ଛୋଟିଆ ଜିନିଷ ଗୁଡ଼ାକ ମାର୍କ କରି କରି ଯିବେ, ମନେ ରଖିବେ। ଦେନ୍ ରୁଲ୍ 14। ରୁଲ୍ 14ଟା ମାନେ ବହୁତ ଇଜି, ଯେମିତିକି each, every, someone, somebody, nobody, more than one, ହେଲା, ମେନି ଏ, ହେଲା। ମେନି ଏ ମୁଁ ଲଗାଉଛି, ଶୁଣଥାନ୍ତୁ ଭଲସେ। ଏଇସବୁ କ'ଣ ସିଙ୍ଗୁଲାର, ତ ସେଇଥିପାଇଁ କ'ଣ ୟୁଜ୍ ହେବ? Singular verb, singular noun, singular pronoun, ଯାହା ବି ୟୁଜ୍ ହେବ ସିଙ୍ଗୁଲାର ୟୁଜ୍ ହେବ। ଠିକ୍ ଅଛି। ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ଦେଇଛି, "More than one man was present there." More than one, ଏବେ ହିଁ କହିଲି ମୋର୍ ଦେନ୍ ୱାନ୍ ଅଛି, ତାମାନେ ମୋର୍ ଦେନ୍ ୱାନ୍ ଅଛି, ସିଙ୍ଗଲ ଲାଗିବ, ସିଙ୍ଗୁଲାର ଲାଗିବ। ତ ମୋର୍ ଦେନ୍ ୱାନ୍ ଦେଖନ୍ତୁ, ଏଇଠି ଲାଗିଲା, ସିଙ୍ଗୁଲାର ନାଉନ୍ ଲାଗିଲା, ମ୍ୟାନ୍, MAN। ତା ପାଇଁ ସିଙ୍ଗୁଲାର ଭର୍ବ ବି ଲାଗିଲା, ୱାଜ୍, ହେଲା। ମୋର୍ ଦେନ୍ ଅଛି ବୋଲି ଆଉ ୱେର୍ ଲଗେଇଦେବି ନାହିଁ। ମୋର୍ ଦେନ୍, ଏଭ୍ରି, ଇଚ୍, ଏଗୁଡ଼ା ସବୁ ପାଇଁ singular verb, singular noun, singular pronoun ଲାଗିବ। ଠିକ୍ ଅଛି। Then "Each boy and each girl has come." ହେଲା, ଇଚ୍ ଲାଗିଛି ଏଇଠି, ତ ସେଥିପାଇଁ କ'ଣ ଲାଗିଲା? ହ୍ୟାଜ୍ ଲାଗିଲା, ସିଙ୍ଗୁଲାର ଭର୍ବ ଲାଗିଲା। ଦେନ୍ ଏଇଠି ଦେଖନ୍ତୁ, ଏଇଠି ଦେଖିଲି ମେନି ଏ, ଏବେ ହିଁ କହିଥିଲି ମେନି ଏ ମୁଁ କହୁଛି ମାର୍କ କରିବେ, ହେଲା। "Many a student has not done his homework." ହେଲା, ମେନି ଏ ଲାଗିଛି, ହେଲା। ମେନି ଏ ଯେହେତୁ ଲାଗିଛି, ଏଇଠି ସିଙ୍ଗୁଲାର ଭର୍ବ ନେଲା, ଆଉ କ'ଣ ଏଇଠି ବି ସିଙ୍ଗୁଲାର କ'ଣ ଆମର ନେଲା, ଯେଉଁ ସିଙ୍ଗୁଲାର, ଏଇଠି ସିଙ୍ଗୁଲାର, ଏଇଠି his singular pronoun ନେଲା। ବୁଝିପାରିଲେ? ହେଲା। ଦେନ୍ ନେକ୍ସଟ କ'ଣ କହିଛି ଦେଖନ୍ତୁ। ବାସ୍, ଏବେ ଆସିଲା। ମେନି ଏ କହୁଛି ବୋଲି କ'ଣ ପାଇଁ ମାର୍କ କରିବେ ମୁଁ କହିଥିଲି। ସେଇଠି ମେନି ଏ ଥିଲା, ସେଇଥିପାଇଁ ଆମେ ସିଙ୍ଗୁଲାର ନେଉଥିଲେ। କିନ୍ତୁ ଯଦି ମେନି ନ, ଖାଲି ମେନି ଏ ନଥିବ, ମେନି ଥିବ, କ'ଣ କରିବା? ଦେଖନ୍ତୁ, ଯଦି ମୁଁ ଏଠି ଲେଖିଦେଇଛି ପୁରା, ଯଦି ମେନି ଏ ନଥାଇ, ମାନେ ଯଦି ମେନି ଏ ନଥିବ, ଓନ୍ଲି ମେନି ଥିବ, plural verb, plural noun use ହେବ। ବୁଝିପାରୁଛନ୍ତି? ପୁରା କ୍ଲିଅରଲି ଲେଖିଦେଇଛି। ଯଦି ମେନି ଏ, ଏବେ ପ୍ରିଭିୟସରେ ମେନି ଏ ଦେଖିଲେ, ସେଠି କ'ଣ ଲାଗୁଥିଲା? ସିଙ୍ଗୁଲାର ଲାଗୁଥିଲା। କିନ୍ତୁ ଯଦି ମେନି ଏ ନଥାଇ ଓନ୍ଲି ମେନି ଥିବ, ସେଇଠି ପ୍ଲୁରାଲ୍ ଭର୍ବ ଆଉ ନାଉନ୍ ୟୁଜ୍ କରିବା। ଏକ୍ଜାମ୍ପଲ୍ କ'ଣ? "Many man has come." ଏଇଟା କ'ଣ ଠିକ୍ ହେଲା ନା ଭୁଲ ହେଲା? ଅବଭିୟସଲି ରଙ୍ଗ ହେଲା। କାହିଁକି? କାହିଁକିନା ଖାଲି ମେନି ଲାଗିଛି, ଆମେ ଏଇଠି କ'ଣ ସିଙ୍ଗୁଲାର ପ୍ରୋନାଉନ୍ ନେଇଛନ୍ତି, ସିଙ୍ଗୁଲାର ଭର୍ବ ବି ନେଇଛନ୍ତି, ତାମାନେ ପ୍ଲୁରାଲ୍ ନେବା କଥା। କେମିତି ହେବ? ମେନି ମ୍ୟାନ୍ have, ହ୍ୟାଜ୍ଟା have ହେବ, କମ୍। ବୁଝିପାରୁଛନ୍ତି? ହେଲା। ଦେନ୍ ରୁଲ୍ 14 କ'ଣ କହିଛି? A number of, a large number of, a great number of, ହେଲା। ଏଗୁଡ଼ା ସବୁ ଯଦି ଲାଗିଥାଏ, ଏଗୁଡ଼ା ସବୁ କ'ଣ କି ପ୍ଲୁରାଲ୍ କାଉଣ୍ଟେବୁଲ୍ ନାଉନ୍ ସହିତ ଲାଗେ, ସେଥିପାଇଁ ସେ ପ୍ଲୁରାଲ୍ ଭର୍ବ ଲାଗିବ ତା ପାଖରେ, ହେଲା। A number of, large number of, great number of। ଯେମିତି example, "A number of students were present." ହେଲା, ଏଗୁଡ଼ା ସବୁ ପ୍ଲୁରାଲ୍ ଲାଗେ, ତ ପ୍ଲୁରାଲ୍ ଲାଗିଥିବ ତା ପାଖରେ। ଏ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍, ନହେଲେ ତ ଏ ଲାର୍ଜ ନମ୍ବର ଅଫ୍, ମାନେ କ'ଣ ବି ଗୋଟେ ସେଣ୍ଟେନ୍ସ କରିପାରିବେ ଏଇଟାକୁ ନେଇକି। ଠିକ୍ ଅଛି। କିନ୍ତୁ ଏଇଠି ଗୋଟେ ଅଛି, ଯଦି ଏ ନମ୍ବର ଅଫ୍ ନ ଲାଗିକି ଦି ନମ୍ବର ଅଫ୍ ଲାଗିଥିବ, ଏଇଟା ବି ପ୍ଲୁରାଲ୍ ହିଁ, କିନ୍ତୁ ସେଇଠି କ'ଣ ସିଙ୍ଗୁଲାର ଲାଗିବ। ମାନେ ଏଇଟା ଫର୍ମରେ ହେଉଛି ପ୍ଲୁରାଲ୍, କିନ୍ତୁ ସିଙ୍ଗୁଲାର ଭର୍ବ ଲାଗିବ। ଏଇଟା ମନେ ରଖିବେ, ଦି ନମ୍ବର ଅଫ୍ ଯଦି ଲାଗିଥିବ। ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, "The number of boys are 50." ଠିକ୍ ଅଛି କି ଏଇଟା? ନାଇଁ, ଭୁଲ ଅଛି। କାହିଁକି? କାହିଁକିନା ଦି ନମ୍ବର ପାଖରେ ଏବେ ପଡ଼ିଲେ ସିଙ୍ଗୁଲାର ଲାଗିବ। ତ ଦି ନମ୍ବର ଅଫ୍ ବଏଜ୍ କ'ଣ ହେବ? ଆର୍ଟା is 50। ବୁଝିପାରିଲେ? ମାନେ ଏଇଠି ଦେଖନ୍ତୁ, ଏଇଠି କ'ଣ ପାଇଁ ତାହେଲେ, ମାନେ ଗୋଟେ କଥା ମାର୍କ କରନ୍ତୁ, ଏଇଠି ସିଙ୍ଗୁଲାର ଭର୍ବ ଅଛି, ତାମାନେ ସିଙ୍ଗୁଲାର ଭର୍ବ ହିଁ ଲଗେଇଲେ। ଏଇ ଯେଉଁ ବଏଜ୍ଟାକୁ ବଏଜ୍ ହିଁ ରଖିବେ, ପ୍ଲୁରାଲ୍ ହିଁ ଲଗେଇବେ, ହେଲା। ଖାଲି ସିଙ୍ଗୁଲାର ଭର୍ବ ୟୁଜ୍ ହେବ ଏଇଠି। ଦି ଯଦି ଲାଗିଗଲା, ଏ ନମ୍ବର ଅଫ୍ ଜାଗାରେ ଯଦି ଦି ଲାଗିଗଲା, ଦେନ୍ ଆମେ କ'ଣ ୟୁଜ୍ କରିବା? ସିଙ୍ଗୁଲାର ଭର୍ବ ୟୁଜ୍ କରିବା। The number of boys are ଜାଗାରେ is 50। ବୁଝିପାରୁଛନ୍ତି କ'ଣ କହୁଛି ମୋ ମା? ମାନେ ୱାର୍ଡ଼ ଯାହା କହୁଛି ତାକୁ ମାର୍କ କରନ୍ତୁ ଆଉ ନୋଟ୍କୁ ଦେଖନ୍ତୁ। ଠିକ୍ ଅଛି। ଯଦି ଥରକରେ ବୁଝା ପଡ଼ୁନି, ଆଉ ଗୋଟେ ଥର ଦେଖିଦିଅନ୍ତୁ, ଆରାମସେ ବୁଝା ପଡ଼ିଯିବ। ଓକେ, ଦେନ୍ ନେକ୍ସଟ, ଏଇଟା ଇମ୍ପୋର୍ଟାଣ୍ଟ ହେଲା। ଅଲ୍କୁ ଆମେ କ'ଣ ଦୁଇଟା କେସ୍ରେ ୟୁଜ୍ କରନ୍ତି, ଦୁଇଟା ଯାକ, ମାନେ କାଉଣ୍ଟେବୁଲ୍ ଯଦି ନାଉନ୍ ଥିବ ଆଉ ଅନକାଉଣ୍ଟେବୁଲ୍ ନାଉନ୍ ଥିଲେ, ଦୁଇଟା ଜାଗାରେ ଆମେ ୟୁଜ୍ କରୁଛନ୍ତି, ହେଲା। ଏଠି ଲେଖିଦେଇଛି ଦେଖନ୍ତୁ, ଅଲ୍କୁ ବୋଥ୍ କାଉଣ୍ଟେବୁଲ୍ ଆଣ୍ଡ ଅନକାଉଣ୍ଟେବୁଲ୍ ନାଉନ୍ରେ ଆମେ ୟୁଜ୍ କରିବା। କିନ୍ତୁ ଏଠି କେମିତି, ମାନେ ଅଲ୍କୁ ଦୁଇଟା ଜାଗାରେ ସିନା ୟୁଜ୍ କରିବା, ତ କେମିତି ୟୁଜ୍ କରିବା ଦେଖନ୍ତୁ। ଯଦି ଅଲ୍ଟା ଅନକାଉଣ୍ଟେବୁଲ୍ ସହିତ ଲାଗିଛି, ସିଙ୍ଗୁଲାର ଭର୍ବ ଲାଗିବ ସେଇଠି। ଯଦି ଅଲ୍ କାଉଣ୍ଟେବୁଲ୍ ସହିତ ଲାଗିଛି, ଏଠି ପ୍ଲୁରାଲ୍ ଲାଗିବ। ବୁଝିପାରିଲେ?
କେମିତି ମନେ ରଖିବେ? ହେଲା, କାଉଣ୍ଟେବୁଲ୍ ସହିତ ପ୍ଲୁରାଲ୍ CP, ଅନକାଉଣ୍ଟେବୁଲ୍ ସହିତ ଏସ୍, ହେଲା, US। ଏମିତି ମନେ ରଖିଦେବେ, US CP। ଅନକାଉଣ୍ଟେବୁଲ୍ ସହିତ ସିଙ୍ଗୁଲାର, କାଉଣ୍ଟେବୁଲ୍ ସହିତ ପ୍ଲୁରାଲ୍ US CP। ଏମିତି ମନେ ରଖିବେ, ଯେମିତି ବି ମନେ ରଖନ୍ତୁ, ହେଲା। ଦେନ୍ ଏଠି ଦେଖ, ଏକ୍ଜାମ୍ପଲ୍ ଦେଖିବା। All are well at home, ମାନେ ସେ ପଚାରୁଛି ଘରେ ଏବେ ସମସ୍ତେ ଭଲ ଅଛନ୍ତି। ତାମାନେ ଘରେ ଯେତିକି ମେମ୍ବର ଅଛନ୍ତି ଆମେ ତ ଗଣିପାରିବା ନା, ଥୋଡ଼ି ନା ଅନକାଉଣ୍ଟେବୁଲ୍ ସେଇଟା। ତାମାନେ ଏଇଟା କ'ଣ ହେଇଗଲା? କାଉଣ୍ଟେବୁଲ୍। ଆଉ କାଉଣ୍ଟେବୁଲ୍ରେ କ'ଣ ଲାଗେ? ସି ପାଖରେ କ'ଣ ଲାଗିବ କହିଥିଲି? ପି। ତାମାନେ କ'ଣ? ପ୍ଲୁରାଲ୍ ଲାଗିବ, ଅଲ୍ ଆର୍। ବୁଝିପାରିଲେ? ମାନେ ଏତେ ଛୋଟିଆ ଛୋଟିଆ ଟ୍ରିକ୍ ଗୁଡ଼ାକ ମନେ ରଖନ୍ତୁ, ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ, ହେଲା। Then all is well that ends well। ତାମାନେ ଏଇ ଜିନିଷରେ କେଉଁ ଜିନିଷଟା ଏମିତି ଅଛି, ଆପଣ ଗଣିପାରୁଛନ୍ତି କି ନାଇଁ? ତାମାନେ ଏଇଟା କ'ଣ? ଅନକାଉଣ୍ଟେବୁଲ୍। ଅଲ୍ is well ମାନେ ଯାହା ମାନେ କିଛି ଯେଉଁ ବି ସିଚୁଏସନ୍ ଯଦି ଏଣ୍ଡିଙ୍ଗଟା ଭଲ ହେଲା, ତାମାନେ ସବୁ ଭଲ ବୋଲି ଆମକୁ ଲାଗେ, ହଁ କି ନା? ଏଇଟା ପ୍ରୋଭର୍ବ ବି ପଢ଼ିଛନ୍ତି। ପ୍ରୋଭର୍ବ ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖନ୍ତୁ, ହେଲା। 30ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରୋଭର୍ବ ବି କଭର୍ ହେଇଛି, ଚ୍ୟାନେଲରେ ଅଛି, ହେଲା। All is well that ends well, ତାମାନେ ଏଇଟା ଅନକାଉଣ୍ଟେବୁଲ୍। ଆଉ ଅନକାଉଣ୍ଟେବୁଲ୍ରେ କ'ଣ ଲାଗିବ? US, CP। CP ଆଉ US କହିଥିଲି। ୟୁ ପାଖରେ କ'ଣ ଲାଗିଲା? ଏସ୍। ତ ସିଙ୍ଗିଲ୍ ଲାଗିଲା, ସେଥିପାଇଁ all is well that ends well। ଦେଖନ୍ତୁ, ଏଇଠି ବି ଇଜ୍ ଲାଗିଲା ଆଉ ଏଇଠି ବି ସିଙ୍ଗୁଲାର ଭର୍ବ ଲାଗିଲା। ଇଏ ଏଣ୍ଡରେ ଏସ୍ ଲଗେଇ ଦେଇଛନ୍ତି, ତ ଏଇଟା ସିଙ୍ଗୁଲାର ହେଇଗଲା। ବୁଝିପାରୁଛନ୍ତି? ହେଲା, ତ ଏତିକି ହିଁ ଥିଲା ପୁରା ଟୋଟାଲ୍। ଆପଣ ଏଇ ଯେଉଁ 1 ଟୁ 15ଟା ପୁରା କଭର୍ କରନ୍ତୁ, ଆ ଭିତରୁ ହିଁ କୋଶ୍ଚିନ୍ ଆସୁଛି, ହେଲା। ଆଉ 25 ଯାଏ ଅଛି, ଯେଉଁ ଏତେ ସାରା ଅଛି, ସେଗୁଡ଼ାକ ବି ଯଦି ଆପଣ ଟାଇମ୍ ଅଛି ଦେଖନ୍ତୁ, କିଛି ବି ମାନେ ଖରାପ ନାହିଁ ସେଇଥିରେ। ବାକି ଯଦି କମ୍ ଟାଇମ୍ରେ କରିବାକୁ ଚାହୁଁଛନ୍ତି, ଏଇ ଯେତିକି ମୁଁ କଭର୍ କରିଛି ସେଇ ଭିତରୁ କୋଶ୍ଚିନ୍ ଆସିଯିବ, ଠିକ୍ ଅଛି। ଆଉ ଆସୁଛି ବି, ହେଲା। ତ ଯଦି ସେସନ୍ ମାନେ ଭଲ ଲାଗୁଛି, ଯଦି ହେଲ୍ପଫୁଲ୍ ଲାଗୁଛି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ। ଯେଉଁ ବି ଭିଡ଼ିଓ ଆସିଯିବ, ଆପଣଙ୍କୁ ନୋଟିଫିକେସନ୍ ପଳାଇବ, ଠିକ୍ ଅଛି।